ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପ୍ରଥମ ସକାଳ ପ୍ରଥମ ବ୍ଲଗ ଆରମ୍ଭ କରିବାକୁ ଯାଉଛି, କାରଣ ଆଜି ମୁଁ ଅନୁଗୁଳ ବାପାଙ୍କ ଅପରେସନ୍ ବାପାଙ୍କର ହେବାର ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଅନୁଗୁଳ, ଦେଖିବା କେମିତି ବାପାଙ୍କର ଅପରେସନ୍ ହେଉଛି। ଚାଲନ୍ତୁ।
ବର୍ତ୍ତମାନ ମୁଁ ଅନୁଗୁଳ ଚାଲିଲି, କାରଣ ଆଜି ବାପାଙ୍କର ମୋତିଆବିନ୍ଦୁ ଅପରେସନ୍ ହେବ। ଆଉ ଡକ୍ଟର ଆଜି ଟାଇମ୍ ଦେଇଥିଲେ କଟକରୁ ଆସିବେ ବୋଲି। ଆଉ ସେ ଆମର ବସଷ୍ଟାଣ୍ଡ ପାଖରେ ଡକ୍ଟର ଚନ୍ଦ୍ରଶେଖର ପ୍ରଧାନ, ସେ ଆସୁଛନ୍ତି ଆଜି କଟକରୁ। ଆଉ ଜଣେ ଡକ୍ଟର, ସେ ଆଜି ଅପରେସନ୍ କରିବେ ମୋତିଆବିନ୍ଦୁର। ଆଉ ବର୍ତ୍ତମାନ ଆମେ ଅନୁଗୁଳ ଯାଉଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଗୋବିନ୍ଦପୁରରୁ ବିଲିନାଳି ରାସ୍ତା କେମିତି ନଷ୍ଟ ହେଇସାରିଲାଣି, କାରଣ ଇଏ ବହୁତ ଦିନ ପରେ କାମ ହେଇଥିଲା। ହେଲେ ବି ଦେଖନ୍ତୁ, ବହୁତ ଗାଡ଼ି ଏପଟୁ ଆମର ବ୍ଲକ ରୋଡ, କାରଣ ଏଠୁ ବିଲିନାଳି ବାହାରିଲା ଗୋବିନ୍ଦପୁର ଦେଇ କୃଷ୍ଣନଗର ଆମର ସବୁ ଲୋକ ଯାଉଛନ୍ତି। ସେଥିପାଇଁ ଦେଖନ୍ତୁ କେମିତି ରାସ୍ତା ପୁରା ଆବଡ଼ା ଖାବଡ଼ା ହେଇସାରିଲାଣି। ଆଉ ପ୍ରଥମ ଦୃଶ୍ୟ ଆଉ ଟିକେ ଦେଖନ୍ତୁ କେମିତି ରାସ୍ତା ଖରାପ। ଦେଖନ୍ତୁ, ଏଠି ଟୀକା ପାଇଁ କେମିତି ଲୋକ ଗହଳି ଜମେଇଛନ୍ତି। ଆଉ ପୁରା ସବୁଆଡ଼େ ଗହଳି, ପୁରା ଜାମ୍। ବହୁତ ଲୋକ ହଇରାଣ ବି ହଉଛନ୍ତି ଟୀକା ଦେବା ପାଇଁ, ଲାଇନରେ ଲାଗୁଛନ୍ତି। ଟୀକା ପ୍ରାୟ 100ରୁ 150 ଆସୁଛି, ଲୋକ ହଉଛନ୍ତି 2000। ଯଦି ପ୍ରଶାସନ ଭାଇଙ୍କୁ ମୁଁ କହୁଛି, ଯଦି ଆପଣ ପ୍ରାୟ 500ରୁ 1000 ଟୀକା ଡେଲି ପଠାନ୍ତେ, ତାହେଲେ 2-4 ଦିନ ଟୀକା ସରନ୍ତା, ଏତେ ଭିଡ଼ ହୁଅନ୍ତାନି। କାରଣ ଭିଡ଼ ଯଦି ହେବ, ତାହେଲେ କରୋନାର ସଂକ୍ରମଣ ପ୍ରାୟ ହେଇଯିବ ବୋଲି ମୁଁ ସମ୍ଭାବନା କରୁଛି, କାରଣ ଏତେ ପରିମାଣରେ ଭିଡ଼ ହେବା କଥା ନୁହେଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ଆଠମଲ୍ଲିକ ରୋଡ଼ରେ ଅନୁଗୁଳ। ଏଠୁ ଅନୁଗୁଳ 43 କିଲୋମିଟର ବଇଣ୍ଡାରୁ। ଏ ବଇଣ୍ଡାର ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ। ଏସବୁ ରାସ୍ତା କାମ ଚାଲିଛି। ଦେଖନ୍ତୁ, ଆମର ଏନ୍ଏଚ୍ ରେ ସମ୍ବଲପୁରରୁ ଅନୁଗୁଳ ରୋଡ କେତେ ଭିଡ଼। ବର୍ତ୍ତମାନ ଟ୍ରେନ୍ ଗେଟ୍ ଚେକ୍ ଦେଖନ୍ତୁ। ରାସ୍ତା ବି ବହୁତ ଖରାପ, କାରଣ ୱାଇଡ୍ ବି ହେଇପାରୁନାହିଁ। ଦେଖନ୍ତୁ, ଆମ୍ବୁଲାନ୍ସ ବି ଅଟକି ରହିଛି। ଦେଖନ୍ତୁ, ଆମ୍ବୁଲାନ୍ସ ବି ଅଟକି ରହିଛି। ଦେଖନ୍ତୁ, ଆମ୍ବୁଲାନ୍ସଟି ବହୁତ ଟାଇମ୍ ଅଟକି ଗଲାଣି, କାରଣ ଏଠି ଫ୍ଲାଏଓଭର ସୁବିଧା ନାହିଁ। ଯଦି ଏଠି ଫ୍ଲାଏଓଭର ହେଇଥାନ୍ତା, ତାହେଲେ ବହୁତ ଆମ୍ବୁଲାନ୍ସଟି ଯାଇସାରନ୍ତାଣି। କାରଣ ଏଠି ରୋଗୀ ବି ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଭିଜୁଆଲ ଦେଖୁଛି। ଦେଖନ୍ତୁ, ବହୁତ ଟାଇମ୍ ଧରି ଅଟକି ରହିଲାଣି ଆମ୍ବୁଲାନ୍ସଟି, କାରଣ ସେ ରୋଗୀର ଅନୁଗୁଳ ଯିବାର ଅଛି ବୋଧେ, କାରଣ ସେ ଏଠି ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଚାରିଆଡ଼େ ଭିଡ଼। ଆଉ ଫ୍ଲାଏଓଭର ନ ହେବା ଯାଏ ଏମିତି ଆମ୍ବୁଲାନ୍ସ ଅଟକି ରହିବ। ଆଉ ସେଇଟା ଟିକେ ଦୃଷ୍ଟି ଦେଇ ଦିଅନ୍ତେ ଆମର ସରକାର, ତାହେଲେ ଠିକ୍ ହୁଅନ୍ତା। କାରଣ ଏମିତି ବହୁତ ଆମ୍ବୁଲାନ୍ସ ବି ଏଠି ଅଟକି ରହୁଛି, କାରଣ ଫ୍ଲାଏଓଭର ନ ହେବାରୁ। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି ପ୍ରଶାସନକୁ ଯେ ଏଟାକୁ ଦୃଷ୍ଟି ଦିଅନ୍ତୁ, ଅତି ଶୀଘ୍ର ଏଇ ଫ୍ଲାଏଓଭରଟି ସମାଧାନ ହେଇଯାଉ। ଦେଖନ୍ତୁ, ରାସ୍ତା ମଧ୍ୟ ଖରାପ, ବହୁତ ଖରାପ। ସେଥିପାଇଁ ଆମ୍ବୁଲାନ୍ସଟି ମଧ୍ୟ ଯାଇପାରୁନାହିଁ। ଦେଖନ୍ତୁ, ଏତେ ଭିଡ଼ ଯେ ସାଇରନ୍ ଦେଲେ ବି ମାନେ ରାସ୍ତା ମାନେ ଯାଇପାରୁନାହିଁ। ଦେଖନ୍ତୁ, ପୁରା ଅଟକି ରହିଛି ପୁରା। ଦେଖନ୍ତୁ, ରାସ୍ତାର ଅବସ୍ଥା ପୁରା ଶୋଚନୀୟ ଆମର ହେଇଛି। ଦେଖନ୍ତୁ, ପୁରା ଇଏ ସମ୍ବଲପୁରରୁ ଅନୁଗୁଳ ରୋଡ ପୁରା ପୁରା ଖରାପ। ସେଥିପାଇଁ ଗାଡ଼ି ବି ବହୁତ ଅଟକି ରହୁଛି। ଦେଖନ୍ତୁ, ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି ଜମା ଯାଇପାରୁନାହିଁ। ଏତେ ଖଚଡ଼ା ରୋଡ ହେଇଛି। ଦେଖନ୍ତୁ, ଆମ୍ବୁଲାନ୍ସଟି କେତେ ସ୍ଲୋରେ ଯାଉଛି। ଦେଖନ୍ତୁ, ଏତେ ରାସ୍ତା ଖରାପ, ଆମ୍ବୁଲାନ୍ସ ମଧ୍ୟ ତା ଗନ୍ତବ୍ୟସ୍ଥଳକୁ ଯାଇପାରୁନାହିଁ। ଦେଖନ୍ତୁ, ପୁରା ଯଦି କିଏ ସିରିୟସ୍ ରୋଗୀ ଥିବ, ତାହେଲେ ସେ ତା ଜୀବନ ମଧ୍ୟ ପଳେଇଯିବ, ଏତେ ରାସ୍ତା ଖରାପ ଯେ। ଦେଖନ୍ତୁ, ଦୁଇ ସାଇଡ଼ରେ ଭିଡ଼ ପ୍ରବଳ ହେଉଛି। ଆମର ଅଧିକ ରାସ୍ତା ଖରାପ, ବଇଣ୍ଡା ଟୁ ଜାମୁଡାଳି ପର୍ଯ୍ୟନ୍ତ ଅଧିକ ରାସ୍ତା ଖରାପ। ସେଥିପାଇଁ ଦେଖନ୍ତୁ, ପୁରା ଆମ୍ବୁଲାନ୍ସଟି ବହୁତ ସ୍ଲୋରେ ଯାଉଛି। ଆପଣଙ୍କୁ ଦେଖନ୍ତୁ, ମାନେ ଦୁଇ ପଟେ ଦୁଇ ସାଇଡ଼ ରାଇଟ୍ ମାନେ ଗାଡ଼ି ମଧ୍ୟ ଜାମ୍ କି ନ୍ୟାସନାଲ ହାଇୱେ। କାରଣ ଏପଟୁ ଅନୁଗୁଳ ଟୁ ସମ୍ବଲପୁର, ସମ୍ବଲପୁର ଟୁ ଅନୁଗୁଳ ଭିଡ଼ ରାସ୍ତା ରହୁଛି। ଦେଖନ୍ତୁ, ଆମ୍ବୁଲାନ୍ସଟି ପୁରା ଅଟକି ଅଟକି ଯାଉଛି। ବର୍ତ୍ତମାନ ମୁଁ ବାହାରିଲି ବାପାଙ୍କ ଅପରେସନ ପାଇଁ, କାରଣ ତାଙ୍କର ଇଏ ଅପରେସନ ହବ। ସେଥିପାଇଁ ଆମେ ପାଖାପାଖି ଜରପଡ଼ା ପାଖାପାଖି ହେଇଗଲୁଣି।
ଆଉ ଦେଖନ୍ତୁ, ଏଠି ମାମା ବସିଛନ୍ତି। ମାମାକୁ ଦେଖାଯାଉନି ବୋଧେ, ନାଇଁ କି? ମାମା, ହାଇ କରିଦିଅ। ଆଉ ଅସୁବିଧା ହଉଛି, ଡ୍ରାଇଭିଂ କରୁଛନ୍ତି। ତାଙ୍କ ଡ୍ରାଇଭିଂରେ କିଛି ଇଏ ନ ହଉ, କାରଣ ସେ ଆଗକୁ ଚଲା ଗାଡ଼ି ଅନେଇକି ଚଲାଉଛନ୍ତି, ସେଟା ମୁଁ ଡିଷ୍ଟର୍ବ ତାକୁ କରୁନାହିଁ। ଆଉ ବିଜୟ ବର୍ତ୍ତମାନ ଟେନସନ୍ ଅଛନ୍ତି, ସେ ଅପରେସନ କେମିତି ହବ ମଧ୍ୟ। ବନ୍ଧୁ, ହାଇ କରିଦିଅ, ଅପରେସନ ଠିକ ହବ। ହାଇ, ହଁ, ଠିକ, ରେଡି। ଆଉ ବର୍ତ୍ତମାନ ଆମେ
ୟୁଟ୍ୟୁବର ବାପାକୁ ସରି।
ଆଉ ଦେଖନ୍ତୁ, ଆଜି ଇଏ ଟୁକୁଡ଼ା ହାଟ। ଆଜି ହଉଛି ଗୁରୁବାର। ଗୁରୁବାର ନି ବାପା? ଏ ଟୁକୁଡ଼ା ହାଟରେ ସବୁ ପନିପରିବା ପାଇପାରିବେ। ଦେଖନ୍ତୁ, NH କଡ଼ରେ ହଉଛି। ରାସ୍ତା ହେଇକି ସବୁ ଜିନିଷ ଭାଙ୍ଗି ଯାଇଛି ରୋଡ ସାଇଡ୍। ଦେଖନ୍ତୁ, ସେଥିପାଇଁ ଏଠି ହଉଛି। ଦେଖନ୍ତୁ, ସମ୍ବଲପୁରରେ ଗଲା ମାନେ ଆମର ତୁବେରେ ପଡ଼ିବ ମଧୁବନ ଢାବା ଓ ଫ୍ୟାମିଲି ଲୋକ ବି ଖାଇପାରିବେ। ଦେଖନ୍ତୁ, ଇଏ ମଧୁବନ ଢାବା, ଆପଣମାନେ ଏଠି ଖାଇପାରିବେ। ହୋଟେଲ ମଧୁବନ, ଏ ଫ୍ୟାମିଲି ବି ଖାଇପାରିବେ। କାରଣ ଏ ଦେଖନ୍ତୁ, ଏଠି ଆର ତ ଭଲ ଟେଷ୍ଟ କହୁଛନ୍ତି ସମସ୍ତେ। ଦେଖିବା, ଥରେ ଖାଇଦେଇକି ଦେଖିବା। ଆଜି ଟାଇମ୍ ହବ ଖାଇବି, ଟାଇମ୍ ନହେଲେ ପରେ ଦେଖି ଖାଇବା। ଆଉ ତା ଟେଷ୍ଟ କେମିତି ସମସ୍ତେ କହୁଛନ୍ତି, ଭାଇମାନେ କହୁଛନ୍ତି ଭଲ ଟେଷ୍ଟ। ତାପରେ ଖାଇସାରିଲେ ଯାଇ ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ଅନୁଗୁଳ ଟାଉନକୁ ଆମେ ପହଞ୍ଚି ଆସିଲୁଣି। ଦେଖନ୍ତୁ କେତେ ଡଷ୍ଟ ଉଠୁଛି, ଦେଖନ୍ତୁ, ପ୍ରବଳ ଡଷ୍ଟ। ଅନୁଗୁଳ ପହଞ୍ଚିଗଲେ, ବାପାଙ୍କ ଅପରେସନ ହବ। ଆଉ ସେ ଡକ୍ଟରଙ୍କ ନାଁ ହେଉଛି ଚନ୍ଦ୍ରଶେଖର ପ୍ରଧାନ। ଦେଖନ୍ତୁ, ଆମ ହୋର୍ଡିଂ ହେଇଛି ଚନ୍ଦ୍ରଶେଖର ପ୍ରଧାନ। ତାଙ୍କ ଅପରେସନ ଭଲ ଏଠି, ସକ୍ସେସଫୁଲ ଅପରେସନ। ଆଉ ବର୍ତ୍ତମାନ ବାପାଙ୍କ ଅପରେସନ ହବ। ଅପରେସନ ସରିଲେ ଆପଣଙ୍କୁ ଦେଖେଇବି। ଆଉ ଅପରେସନ ସରିଲେ ଯାଇକି ଆମେ ବାହାରିବୁ ଅନୁଗୁଳରୁ। ମୁଁ ଆସି ପହଞ୍ଚି ଯାଇଛି ଆମ ଅନୁଗୁଳ ବସଷ୍ଟାଣ୍ଡ, ଶକ୍ତି ମେଡିସିନ ଷ୍ଟୋର। ଦେଖନ୍ତୁ, ଏଠି ପୁରା ବସଷ୍ଟାଣ୍ଡରେ ଶକ୍ତି ମେଡିସିନ ଷ୍ଟୋର। ଏଠି କଟକରୁ ଡକ୍ଟର ରଞ୍ଜନ କୁମାର ପଟ୍ଟନାୟକ ଆସୁଛନ୍ତି ସ୍କିନ୍ର ମଧ୍ୟ, ପ୍ରତ୍ୟେକ ବୁଧବାର ଦିନ 11ଟାରୁ 2ଟା ମଧ୍ୟ। ଭଲ ଡକ୍ଟର, କାରଣ ମୁଁ ଏଠି ଭଲ ହେଇଛି। ଆପଣମାନେ ଏଠିକି ଆସିପାରିବେ। ଆଉ ଏଠି ମୋ ସାଙ୍ଗ ଏଠି ଅଛନ୍ତି ଦୋକାନରେ। ସାଙ୍ଗ, ହାଇ କରିଦିଅ। ଇଏ ମୋ ସବସ୍କ୍ରାଇବର। ଆଉ ଏଠି ପ୍ରାୟ ସବୁ ଔଷଧ ମିଳିବ। ଆଉ ଆପଣମାନେ ଆସିକି ଏଠି କିଣିବେ, ଚିପ୍ରେ କିଣିବେ। ମୋ ନାଁ କହିଲେ ବି ଆମ ସାଙ୍ଗ ଦେଇଦେବେ, ତାଙ୍କ ମାଲିକ ଭଲ ବି। ଆଉ ବର୍ତ୍ତମାନ ଆମେ ଅନୁଗୁଳ ବାହାରିଲୁ, ଟାଇମ୍ 4ଟା 4:30 ହେଇଗଲାଣି। ଆଉ ଘରକୁ ଗଲା ପରେ ଆପଣଙ୍କୁ ବ୍ଲଗ୍ କରିବି। ରାସ୍ତାରେ କୋଉଠି ଦେଖିବା କ'ଣ ଖାଇ ପିଇ କରିବା ତ ମିଳିବନି ଆଉ ନାଇଁ, ବାହାର ଜାଗାରେ ତ ଖିଆ ପିଆ ହେବନି, କାରଣ କୋଭିଡ ଟାଇମ୍ ନା। ଆଉ ସେଥିପାଇଁ କାମ ସରିଗଲା, ଅପରେସନ୍ ସରିଗଲା ବାପାଙ୍କର, ଆଉ ଆମେ ଏଇନେ ବାହାରିଲୁ। ଏ ଦେଖନ୍ତୁ, ଆଖି ଅପରେସନ୍ ସରିଗଲାଣି। ଦେଖନ୍ତୁ, ବାହାରିଲୁ ଆମେ। ମଧୁବନ ହୋଟେଲ ପାଖରେ ପହଞ୍ଚି ଯାଇକି ଭୋକ ହେଲାଣି, ଚାଲନ୍ତୁ ଖାଇବା। ବର୍ଷା ପ୍ରବଳ ହେଲାଣି। ଆଉ ମଧୁବନ ଟୋବେ, ଆମ ସମ୍ବଲପୁର ଗଲାବେଳେ ଅନୁଗୁଳରୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ ଭିତରୁ ଖାଇବା, ତା ଟେଷ୍ଟ ଦେବା, ଟିକେ ଦେଖିଦେବା, ଭୋକ ହେଲାଣି। ଚାଲନ୍ତୁ ବର୍ତ୍ତମାନ ଭିତରକୁ। ଦେଖନ୍ତୁ, ଆମର ମଧୁବନର ଇଏ ରୋଷେଇ ଶାଳ। ଇଏ ବର୍ତ୍ତମାନ ହେଉଛି ପନିର ମସଲା। ଏଥିରେ କ'ଣ କ'ଣ ପଡ଼ିଛି ସବୁ?
ଲଙ୍କା, ପିଆଜ।
ଏସବୁ ପଡ଼ିଛି ନାଇଁ କି? ଇଏ ହେଇଗଲା ପରେ ପନିର ପକେଇବ। ଦେଖନ୍ତୁ, ପନିର ପକା ହେଲା, ପନିର ମସଲା ହବ। ଖାଇଲା ପରେ ଯାଇ ଟେଷ୍ଟଟା ଆପଣଙ୍କୁ କହିବି। ସ୍ପେଶାଲ ଆଇଟମ୍ ପନିର ମସଲା। ଭାଇ ଦେଖନ୍ତୁ, ପନିର ମସଲାକୁ ଆଜି ବେଲା ରୁଟି ମାଡ଼ ହବ ଆଜି। ଦେଖନ୍ତୁ, ବହୁତ ହାଇଜିନିକରେ କରୁଛନ୍ତି ଭାଇ, ବହୁତ ପରିଷ୍କାର। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଇଏ ଦେଖନ୍ତୁ, ଆମର ଯିଏ ଆସିଲେ ଫ୍ୟାମିଲି ନେଇକି ଏଠି ଖାଇପାରିବେ, କାରଣ ଏଠି ଦେଖନ୍ତୁ ତାର ଇଏ ଡିଜାଇନ ଏମିତି ଅଛି। ଯେ ଫ୍ୟାମିଲି ନେଇକି ଆସିଲେ ଆରାମରେ ଆପଣ ଖାଇପାରିବେ। ଇଏ ଦେଖନ୍ତୁ, ପଡ଼ୁଛି ଡାଇନିଂ କେମିତି ସିଷ୍ଟମ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କଣ୍ଡିସନ ବି ଭଲ, ସେଲିଂ ଫିଲିଂ ଭଲ ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଏଠି ଏସି, ଆପଣ ଯେ ଫ୍ୟାମିଲି ଏବେ ଏସି ବି ଏଠି ମାନେ କିଛି ମାନେ ସଡନ୍ ଖରାରେ ପଳେଇ ଆସିଲେ ଆପଣ ଏଠି ଏସିରେ ବସିଲେ ଆରାମରେ ଖାଇପାରିବେ। ଏଠି ଦେଖନ୍ତୁ ଟଏଲେଟ୍, ଏଠି ଜେଣ୍ଟସ୍ ଟଏଲେଟ୍ ଦେଖନ୍ତୁ, ଏଠି ଲେଡ଼ିଜ୍ ଟଏଲେଟ୍ ଦେଖନ୍ତୁ। ଏଠି ସାୱାର ତ ଧୋଇ ହେବେ, ଏଠି ଅସୁବିଧା କିଛି ନାହିଁ। ଆଉ ଏଠି ସ୍ପେଶାଲ ହେଇଛି ଫ୍ୟାମିଲି ପାଇଁ, ଏଠି ଫ୍ୟାମିଲି ଆସି ଖାଇପାରିବେ। ମଧୁବନ ଏରିଆ ସ୍ପେଶାଲିଟି, ଏଠି ଫ୍ୟାମିଲି ବି ଆରାମରେ ଖାଇପାରିବେ, କୌଣସି ମାନେ ଗଣ୍ଡଗୋଳ ନାହିଁ ଏଠି। ମାନେ ବିନା ଦ୍ୱିଧାରେ ବି ଆପଣ ଖାଇପାରିବେ ଫ୍ୟାମିଲି ନେଇକି ଆସିଲେ। ଦେଖନ୍ତୁ ଫ୍ୟାମିଲି।
ଫ୍ୟାମିଲି ରେଷ୍ଟୁରାଣ୍ଟ କହିଲେ ଅତିବାଦନି, ଢାବା ୱିଥ୍ ରେଷ୍ଟୁରାଣ୍ଟ। ଏ ୱାସରୁମ୍ ଦେଖନ୍ତୁ, ଇଏ ୱାଶ କରିବା ଆମେ ଖାଇସାରିଲା ପରେ କେତେ ହାଇଜିନିକ୍ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର କରାହେଇଛି ଦେଖନ୍ତୁ, ପରିଷ୍କାର। ହଁ, ବଢ଼ିଆ ସଫା। ଏଠି ଦେଖନ୍ତୁ, ଝାଡ଼ୁ ବି ହେଉଛି, ସବୁ ନିଟ୍ ଆଣ୍ଡ କ୍ଲିନ୍। ତାର ସବୁ ବାହାର ଜାଗା ବି ପରିଷ୍କାର ରଖୁଛନ୍ତି ଦେଖନ୍ତୁ, ଝାଡ଼ୁ ବି ହେଉଛି। ଆଚ୍ଛା, ଦେଖନ୍ତୁ ଭାଇ ପୁରା ସଫା କରୁଛନ୍ତି ସବୁଆଡ଼େ, ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଇଏ ପନିର ମସଲା ବାହାରିଗଲା ଗାର୍ନିଶ ହେଇକି। ଦେଖନ୍ତୁ, ଧନିଆ ପତ୍ର ପକେଇକି କେମିତି ଗାର୍ନିଶ ଭାଇ କରୁଛନ୍ତି ଦେଖନ୍ତୁ, ଟେଷ୍ଟ କରି ଜଣାପଡ଼ିବ କେତେ ସୁନ୍ଦର ଗାର୍ନିଶ କରୁଛନ୍ତି। ଦେଖନ୍ତୁ ଭାଇ କେମିତି ଗାର୍ନିଶ କରିକି କାଜୁ ପକାଉଛନ୍ତି, କେତେ ସୁନ୍ଦର ଗାର୍ନିଶ କରୁଛନ୍ତି ଦେଖନ୍ତୁ। ଆପଣ ଆସିକି ଥରେ ମଧୁବନ ଖାଇକି ଯାଆନ୍ତୁ, କେତେ ଟେଷ୍ଟ ଭଲ ସମସ୍ତେ କହୁଛନ୍ତି। ଆଜି ଦେଖିବା, ଟ୍ରାଏଲ୍ କରିବା। ଆପଣ ବି ଥରେ ଆସିକି ଟ୍ରାଏଲ୍ କରିକି ଯାଆନ୍ତୁ। ଇଏ କ'ଣ କିସମିସ୍, ଚେରି? ଦେଖନ୍ତୁ, ଚେରି ଭାଇ ପକାଉଛନ୍ତି। ଖାଇଲା ପରେ ତା ଟେଷ୍ଟ ଜାଣିପାରିବେ। ବାহ, କି ଗାର୍ନିଶ, ବଢ଼ିଆ ଗାର୍ନିଶ କରିଛନ୍ତି ଭାଇ ଆମର। ବର୍ତ୍ତମାନ ଆମର ବେଲା ରୁଟି ଆସି ପହଞ୍ଚିଲା। ଇଏ ଆମର ଗାର୍ନିଶ ହେଇଥିବା ମସଲା ପନିର ଦେଖନ୍ତୁ, ଇଏ ସବୁ ପଡ଼ିଛି, କାଜୁ, ଇଏ କିସମିସ୍ ସବୁ ପଡ଼ିଛି। ଆଉ ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ହଁ, ଠିକ୍ ଠାକ୍, ପୁରା ସଫା ସହ ପୁରା ଠିକ୍ ଠାକ୍ ମିଳିଛି। ଆଉ ଟେଷ୍ଟ ମଧ୍ୟ ଭଲ ଅଛି, ବହୁତ ବଢ଼ିଆ ଅଛି। ମୁଁ ଖାଇବା କେମିତି ହେଇଛି? ଭଲ ହେଇଛି। ଆଉ ପନିର ମସଲା, ବେଲା ଇଏ ରୁଟି ଭଲ ହେଇଛି। ଆଉ ପନିରରେ ଏଗୁଡ଼ା ସବୁ ଇଏ ଗାର୍ନିଶ କରି ଦେଇଛନ୍ତି, ଭଲ ଲାଗୁଛି, ସବୁ ଭଲ ଅଛି ନାଇଁ କି? ଆଉ ଭାଇନା, ତମକୁ ଟେଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ।
ବଢ଼ିଆ ହେଇଛି ନାଇଁ କି? ଆଚ୍ଛା, ଆଉ ତମକୁ?
ଫାଣ୍ଟାଷ୍ଟିକ୍ ହେଇଛି, ଭଲ ଲାଗୁଛି।
କ୍ୱାଲିଟି କେମିତି ମେଣ୍ଟେନ୍ କରୁଛନ୍ତି? କ୍ୱାଲିଟି କେମିତି ମେଣ୍ଟେନ୍ କରୁଛନ୍ତି?
ବହୁତ ସୁନ୍ଦର ହେଇଛି।
କ୍ୱାଲିଟି ଭଲ ମେଣ୍ଟେନ୍ କରୁଛନ୍ତି। ଆଚ୍ଛା।
କ୍ୱାଲିଟି ଭଲ ଅଛି, ହାଇଜିନ୍ ଅଛି, ଖାଇବା ଭଲ ଲାଗୁଛି, ଓଭରଅଲ୍ ଗୁଡ୍।
ଆଚ୍ଛା, ଆପଣ ବି ଥରେ ଆସିକି ମଧୁବନରେ ଖାଇକି ଯାଆନ୍ତୁ ଓ ତାର ଟେଷ୍ଟ ସ୍ୱାଦ ନେଇଯାଆନ୍ତୁ। ଆଉ ଆମେ ତ ଆଜି ଖାଇଲୁ, ଠିକ୍ ଠାକ୍ ସବୁ ଅଛି। ଆଉ ଆପଣ ବି ଥରେ ଆସିକି ଖାଇଯାଆନ୍ତୁ। ଆର ଦେଖନ୍ତୁ, ଇଏ ଆମର ମଧୁବନର ଡାଇନିଂ। ସବୁବେଳେ ଦେଖନ୍ତୁ ଚକାଚକ, ହାଇଜେନିକ୍, ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତାର ତ ୱାସରୁମ୍ ଦେଖିଲେ, ତାର ଆମର ଫ୍ୟାମିଲି ରୁମ୍ ବି ଦେଖିଲେ, ଫ୍ୟାମିଲି ବି ଖାଇପାରିବେ। ଆଉ ଚାଲନ୍ତୁ, ଆଜି ଆମେ ପଚାରିବା ଆମର ଓନରକୁ ଆଉ ତାର ଲୋକେସନ୍ ବିଶେଷ କହିବେ, ଗୋଟେ ଲୋକ ଆସିଲେ କେମିତି ପାଇବେ। ହଁ ସାର୍, ଆପଣଙ୍କ ଥରେ ଆସିଲେ ଅନୁଗୁଳ ଗଲେ ସମ୍ବଲପୁର, ଆପଣଙ୍କର ଏ ମଧୁବନ ହୋଟେଲଟା କେମିତି ପାଇବେ?
ଆପଣ ଅନୁଗୁଳରୁ ଟୁୱାର୍ଡ ସମ୍ବଲପୁର ଗଲା ବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପାଇବେ। ଅନୁଗୁଳରୁ ଆପଣ ଜଷ୍ଟ 12 କିଲୋମିଟର ପରେ ପୂର୍ବେ ବଡ଼କେରା ଛକ ହବ। ଛକ ପରେ ଆପଣ ଜଷ୍ଟ 1 କିଲୋମିଟର ପରେ ବାଁ ପଟେ ପାଇବେ।
ମଧୁବନ ଢାବା ସେ କହିଲେ କହିଦେବେ ନାଇଁ? ଆଉ ସମ୍ବଲପୁର ଜଣେ ଆସିଲା ମାନେ କେମିତି ପାଇପାରିବେ?
ସମ୍ବଲପୁରରୁ ଆସିଲା ବେଳକୁ ଆପଣ ବଇଣ୍ଡା ପରେ ପରେ ଆପଣ ଆସିବେ 17-18 କିଲୋମିଟର, 16 କିଲୋମିଟର ଆସିଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ ପାଇବେ।
ମଧୁବନକୁ ପାଇପାରିବେ।
ମଧୁବନ।
ଆଚ୍ଛା, ହଉ, ଠିକ୍ ଅଛି ସାର୍। ବ୍ଲଗ୍ଟି ଦେଖିଲେ କେମିତି ଲାଗୁଛି? ବିଲେନୂଆ ଫାର୍ମ ହାଉସ୍ ଆଉ ମୋ ଚ୍ୟାନେଲ୍ ନାଁ। ଆଉ ଆଜି ଜିନିଷଟି ଶିକ୍ଷଣୀୟ ଜିନିଷ କରିଛି ମୁଁ ୟୁଟ୍ୟୁବରେ, କାରଣ ଆଜି ଶିକ୍ଷଣୀୟ ଜିନିଷ ହିଁ ଦେଲେ ଲୋକମାନେ କିଛି ଶିଖିବେ। ମୋ ଫାର୍ମିଂ ଛଡ଼ା ବି ଅଲଗା ଶିକ୍ଷଣୀୟ ଜିନିଷ ଆଜି ପକେଇଛି। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ମୋତେ ଜଣାଇବେ। ଯଦି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଏତିକି ରଖୁଛି,